ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଉଷୁନା ଭାତର ପଖାଳର ଗୋଟେ ଥାଳି, ଯୋଉଥିରେ କି ମୁଁ ଲେମ୍ବୁ ଦେଇକି ୟାକୁ ପଖାଳିଛି। ଆଉ ଏଥିରେ ମୁଁ ଆପଣଙ୍କୁ ଦେଇଛି କାକୁଡି ଆଉ ଲଙ୍କା, ଏଇଟା ହଉଛି ପିଆଜ, ସେଇଟା ଆମେ ସାଇଡରେ ଖାଇବା। ଆଉ ଏଥିରେ ଦେଖନ୍ତୁ, ମୁଁ ନେଇଛି ମାଛ ଭଜା, ଯୋଉଟା କି ସିମ୍ପଲ ମାଛ ଭଜା ହେଇଛି। ଆଉ ଏଇଟା ହଉଛି ଶୁଖୁଆ ଛେଚା ଭଜା, ଆଉ ଏଇଟା ହଉଛି କୋଶଳା ଶାଗ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ହଉଛି ଜହ୍ନିର ପୋଡା, ତାର ଚକଡ଼ା। ଆଉ ଏଇଟା ମୁଁ ନେଇଛି ବଡିଚୁରା, ଯୋଉ ବଡିଚୁରାଟା ମୁଁ ମୋର ଫର୍ଷ୍ଟ ଥାଳିରେ ଦେଖେଇଛି, ତ ସେଥିପାଇଁ ଏଥିରେ ମୁଁ ବଡିଚୁରାଟା ଦେଖେଇନି। ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଖରାଦିନେ ତ ଏଇଟା ବହୁତ ବଢିଆ ଲାଗେ ଦେହକୁ, ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ଆପଣ ମତେ କମେଣ୍ଟ ଦେବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଫୁଲ ରେସିପିଟା। ପ୍ରଥମେ ଆମେ ଗୋଟେ ଶାଗ ଭଜା କରିବା, ସେଥିପାଇଁ ମୁଁ କୋଶଳା ଶାଗ, ନାଲିଆ ଶାଗ ନେଇଛି। ତ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକେଇ ତାକୁ ଗରମ କରିଦେଲି। ଏବେ ସେଥିରେ ପକେଇବି ପଞ୍ଚ ଫୁଟଣ, ନାଲିଆ ଶୁଖିଲା ଲଙ୍କା, ଆଉ ଦେଖନ୍ତୁ ରସୁଣ ଦିଟା ସିଏ ଛେଚିକି ପକଉଛି, ଆଉ କିଛିଟା ପିଆଜ ତାକୁ ଭାଜିକି ଟିକେ କଲର ଚେଞ୍ଜ ହେଇଗଲେ ଆମେ ତା ଦେହରେ ଆଳୁ ପକେଇବା। ଦେଖନ୍ତୁ, ପିଆଜର ରଙ୍ଗ ହାଲକା ବାଦାମୀ କଲର ହେଇଗଲା। ଏବେ ଆଳୁ ମୁଁ ଛୋଟ ଛୋଟ କରି କାଟିଛି, ସେଇ ଆଳୁ ୟା ଦେହରେ ପକେଇ ଦଉଛି। ଆଉ ଆଳୁକୁ ଆପଣ ଘୋଡେଇ ଘୋଡେଇ ଟିକେ ଭାଜି ଦିଅନ୍ତୁ। ତା ଦେହରେ ଏବେ ଅଳ୍ପ ଟିକେ ସାମାନ୍ୟ ଗୋଟେ ପିଞ୍ଚ ହିସାବରେ ହଳଦୀ ପକେଇବେ, ବେଶୀ ନାହିଁ। ତାକୁ ଏବେ ଘୋଡେଇକି ଭାଜନ୍ତୁ। ଦେଖନ୍ତୁ, ଏବେ 2 ମିନିଟ ପରେ ଆଳୁ ଭଲ କିନା ଭାଜି ହେଇଗଲାଣି। ତ ଏବେ ଆମେ କଣ କରିବା, ଏଇ ଯୋଉ ଶାଗ ମୁଁ ନାଲିଆ ଶାଗ ଦେଖନ୍ତୁ ତ କାଟିକି ଭଲ କିନା ଧୋଇକି ରଖିଛି ପରିଷ୍କାର କରିକି। ତ ଏବେ ତାକୁ ୟା ଦେହରେ ପକେଇଦେବି। ଆଉ ଶାଗ ତ କାଟିକି ତାକୁ ଭଲ କିନା ଧୋଇବେ, ନହେଲେ ବାଲିଆ ଲାଗିବ। ପକେଇକି ତାକୁ ଏମିତି ତା ସହିତ ଭାଜି ଦିଅନ୍ତୁ। ଏବେ ୟାକୁ ଘୋଡେଇ ଦିଅନ୍ତୁ ଆଉ 2 ମିନିଟ ପର୍ଯ୍ୟନ୍ତ। ତ 2 ମିନିଟ ପରେ ଦେଖନ୍ତୁ ଶାଗଟା ପୁରା ନରମ ହେଇଗଲାଣି। ଏବେ ଆମେ ଫାଇନାଲି ତା ଦେହରେ ଲୁଣ, ଯୋଉଟା କି ଆମର ସ୍ୱାଦ ଅନୁସାରେ ପକେଇବା। ଆଉ ଶାଗରେ ଟିକେ ଦେଖିକି ଲୁଣ ପକେଇବେ, ନହେଲେ ଅତି ଲୁଣିଆ ହେଇଯିବ। ତ ଏବେ ଖୋଲା ରଖିକି ଆପଣ ଏମିତି ଭାଜି ଦିଅନ୍ତୁ। ତ ଇଏ ବଢିଆ କିନା ଛାଡ଼ି ଛାଡ଼ି ହେଇକି ଭାଜି ହେଇଯିବ। ତ ଇଏ ରେଡି ହେଇଗଲା। ଆମେ ଯିବା ନେକ୍ସଟ ଆଇଟମକୁ। ଆମେ ଗୋଟେ ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତାର ପ୍ରଥମ ଜିନିଷଟା ଆପଣ ସବୁବେଳେ ମନେ ରଖିଥିବେ, ଆଳୁ ଯେତେବେଳେ ଗରମ ଥିବ ସେତେବେଳେ ହିଁ ଆପଣ ଆଳୁକୁ ଏମିତି ସ୍ମାଶ କରିଦେବେ, ଆଉ ଚୋପାଟା ତାପରେ ଆପଣ ଛଡେଇବେ। କିନ୍ତୁ ଗରମ ଥିବା ଅବସ୍ଥାରେ କରିବା ଦ୍ୱାରା କଣ ହବ, ଆପଣ ହାତ ଯେତିକି ସମ୍ଭବ, ନହେଲେ ଏମିତି ଡଙ୍କି ସାହାଯ୍ୟରେ କିମ୍ବା ସ୍ମାସର ସାହାଯ୍ୟ କରିଦେବେ। ତା ଦ୍ୱାରା କଣ ହବ ନା, ଆଳୁଟା ଭଲ କିନା ଚକଟାଟା ଯୋଉଟା କି ବହୁତ ବଢିଆ ଲାଗିବ। କାରଣ ଥଣ୍ଡା କରିକି କଲା ପରେ ସେଟା ଗୋଟେ କେମିତି ଇଠାଳିଆ ଟିକେ ଅଠା ଅଠା ହାତକୁ ଲାଗେ। ଏମିତି କଲେ ବହୁତ ବଢିଆ ଲାଗେ। ତ ଏବେ କଣ କରିବା, ୟା ଉପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକେଇଦବା। ପକେଇକି ୟାକୁ ଟିକେ ଚକଟି ଦବା। ତ ଏବେ ହାତ ଧରିଲା ଭଳିଆ ଥଣ୍ଡା ହେଇଗଲାଣି, ଏମିତି ଚକଟି ଦେଇକି ଏବେ କଡେଇରେ ଗୋଟେ ଚାମଚ ମୁଁ ପକଉଛି ସୋରିଷ ତେଲ। ଆଉ ସୋରିଷ ତେଲ ବି ଗରମ ହେଇଗଲାଣି, କାରଣ ଆମେ ଯୋଉ ଆଳୁଟାକୁ ଏବେ ଚକଟି ରଖିଛେ ତାକୁ ଆମେ ଟିକେ ବଘାରି ଦବା। ତ ଏବେ ତା ଦେହରେ ପକେଇବା ପଞ୍ଚ ଫୁଟଣ, ଲଙ୍କା, ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିକି ପକେଇ ପାରିବେ। ଆଉ ଏବେ ମୁଁ ଦେଖନ୍ତୁ ପିଆଜ ପକଉଛି। ଆଉ ପିଆଜଟା ମୁଁ ଆଳୁ ଭର୍ତ୍ତାରେ ବେଶୀ ଭାଜିବିନି, ଅଳ୍ପ ଟିକେ ଦରଭଜା ରଖିବି, ବହୁତ ବଢିଆ ଲାଗିବ ଏଇଟା। ଦେଖନ୍ତୁ, ଏମିତି ଦରଭଜା ଅବସ୍ଥାରେ ଆପଣ ଏଇଟା ଚାହିଁଲେ ଆଳୁ ଉପରେ ପକେଇ ପାରିବେ, କିନ୍ତୁ ମୁଁ ଆଳୁଟା ନେଇକି ଆ ଦେହରେ ପକଉଛି, କାରଣ ମତେ ସେମିତିଆ ଭର୍ତ୍ତାଟା ବହୁତ ବଢିଆ ଲାଗେ। ଆପଣ ସର୍ଟକଟରେ କରିବାକୁ ଚାହିଁଲେ ଏଇଟା ବି ନେଇକି ତା ଦେହରେ ପକେଇକି ଉପରେ ଛୁଙ୍କଟାକୁ ପକେଇକି ଚକଟି ପାରିବେ, କିନ୍ତୁ ଆପଣ ଏମିତି ବି କରିବେ, ଦେଖିବେ ବହୁତ ବଢିଆ ଲାଗିବ ଏଇଟା, କାରଣ ଏଇଥିରେ ଆଳୁଟା ଆହୁରି ବଢିଆ କଷି ହେଇଯାଏ। ତ ଇଏ ଆଳୁ ଭର୍ତ୍ତା ଆପଣଙ୍କର ରେଡି ହେଇଗଲା। ଆମେ ନେକ୍ସଟ ଆଇଟମକୁ ଯିବା। ଆମେ ନେକ୍ସଟ ଆଇଟମ ଯିବା ମାଛ ଭଜା। ପଖାଳ ସହିତ ତ ମାଛ ଭଜା ବହୁତ ବଢିଆ ଲାଗେ। ଆଉ ଏଇଟା ମୁଁ ଯେହେତୁ ପ୍ରଥମରୁ କହିଛି, ଏଇଟା ଗୋଟେ ଆମିଷ ଥାଳି ମୁଁ କରୁଛି ପଖାଳର।
ତ ଏବେ ମୁଁ ଏଥିରେ ପକେଇଛି, ମାଛକୁ ଭଲକିନା ଧୋଇ ଦେଇଛି। ଏବେ ପକଉଛି ହଳଦୀ, ଯୋଉଟା କି ହାଫ ଚାମଚ। ଆଉ ଏଇଟା ମୁଁ କେବଳ ସ୍ୟାଲୋ ଫ୍ରାଏ କରିବି, ତେଣୁ ୟା ଦେହରେ ଆଉ କୌଣସି ମସଲା ଦଉନି। ଖାଲି ଏମିତି ଆମେ ଲୁଣ ହଳଦୀ ଦେଇକି ୟାକୁ ଭାଜିବା, ଯୋଉଟା କି ପୁରା ବଢିଆ କିନା କଡା କରିକି ଭାଜିବା, ବହୁତ ବଢିଆ ଲାଗିବ ପଖାଳ ସହିତ। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ହଳଦୀଟା ପୁରା ବଢିଆ କିନା ୟାକୁ ମାଖିଦେବେ ଚାରିଆଡେ, ଏମିତି ପୁରା ବଢିଆ କିନା ହଳଦୀ ଲାଗିଯିବ। ଆଉ ଏମିତି ଆପଣ 5 ମିନିଟ ରଖିଦେବେ। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ଭଲକିନା ଟିକେ ନେଇଛି। ଆଉ ସୋରିଷ ତେଲଟା ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ କଣ କରିବା, ଯୋଉ ମାଛ ଅଛି, ଆମେ ସୋରିଷ ତେଲଟା ଭଲକିନା ଗରମ ହେଲେ ହିଁ ଆପଣ ମାଛଟା ଭାଜିବେ, ନହେଲେ ଥଣ୍ଡା ହେବା ଅବସ୍ଥାରେ ଯଦି ଆପଣ ମାଛଟାକୁ ପକେଇବେ ତାହେଲେ ମାଛଟା କଣ ହବ ନା ଲାଗିଯିବ ତଳେ। ତ ଏବେ ଦେଖନ୍ତୁ, ଏବେ ସୋରିଷ ତେଲ ଗରମ ଅଛି, ଆମେ ମାଛ ପକେଇବା। ତ ମାଛର ଗୋଟେ ପାଖ ହେଇଗଲାଣି, ଆମେ ଟର୍ନ କରିବା। ଆଉ ଏଇଟା ଆପଣ ପୁରା ଡାର୍କ ବ୍ରାଉନ କଲା ଭଳିଆ, ମାନେ ଯେମିତି କଡା ଭଜାଟା ସେଇଟା କରିବେ। ମୁଁ ଏବେ ଆଉ ଗୋଟେ ମାଛ ଏବେ ପକଉଛି। ଦେଖନ୍ତୁ, ଇଏ ପୁରା କଡା ମାଛ ଭଜା ରେଡି ହେଇଗଲା। ଆହୁରି ଆପଣ ଯଦି ଏପଟା ହେଇନି ଦେଖୁଛନ୍ତି, ଆହୁରି ଆପଣ ଯଦି କଡା କରିବାକୁ ଚାହୁଁଛନ୍ତି ତ କଡା କରି ଖାଇବେ। ଦେଖନ୍ତୁ କେତେ ବଢିଆ କିନା କଲର ଆସିଯାଇଛି। ଆମେ ଚାଲନ୍ତୁ ନେକ୍ସଟ ଆଇଟମକୁ ଯିବା। ଦେଖନ୍ତୁ, ନେକ୍ସଟ ଆଇଟମ ମୋର ହଉଛି ଇଲିଶି ଶୁଖୁଆର ଗୋଟେ ଛେଚା ଭଜା କରିବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଇଲିଶି ଶୁଖୁଆକୁ କଣ କରିଛି ନା ଧୋଇକି ପାଣିରେ ରଖିଛି। ସେ ଟିକେ ନରମ ହେଇଗଲେ ଦେଖନ୍ତୁ, ଏଥିରେ ଯୋଉ ଏମିତି କାତି ଅଂଶଟା ଅଛି ସେ ବାହାରିଯିବ ସହଜ ଉପାୟରେ। ତ ୟାକୁ ଏମିତି ପାଣିରେ 5 ମିନିଟ ପର୍ଯ୍ୟନ୍ତ ବୁଡେଇକି ରଖିଥାନ୍ତୁ। ତ 5 ମିନିଟ ପରେ ଆପଣ କଣ କରିବେ, ଦେଖନ୍ତୁ ଏମିତି ଦେଖନ୍ତୁ ପୁରା ଧୋଇ ଦେଇଛି ତାକୁ। ଆଉ ଏବେ କାତି ଗୁଡିକ ଭଲ କିନା ବାହାରି ଯାଉଛି, ଆପଣଙ୍କ ପାଖରୁ ଦେଖଉଛି। ଏଟା ପ୍ରାଇସ୍ ଜାଣିଥିବେ, ଯୋଉମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ଦେଖଉଛି। ତ ଏମିତି ଛଡିଯିବ ଆରାମସେ। ଆଉ ତାପରେ ୟାକୁ ଆପଣ କଣ କରିବେ, ହଳଦୀ ଗୋଳେଇକି ରଖିବେ। ଏଥିରେ ଲୁଣ ପକେଇବା ଦରକାର ନାହିଁ, କାରଣ ଅଲରେଡି ଶୁଖୁଆରେ ଲୁଣ ଥାଏ। ତ ଏବେ ଆମେ ଯୋଉଥିରେ ମାଛ ଭାଜିଥିଲେ, ତ ତେଲ ଏଇନା ବଳିଛି, ସେଇଥିରେ ମୁଁ ଏବେ ଏଇ ଶୁଖୁଆକୁ, ଯୋଉ ଇଲିଶି ଶୁଖୁଆ ମୁଁ ଆପଣଙ୍କୁ ହଳଦୀ ଗୋଳେଇକି ରଖିଛି, ତାକୁ ଏଇନା ଟିକେ ଟିକେ ହାଲକା ଭାଜିଦବା। ଆଉ ଇଲିଶି ଶୁଖୁଆଟା ଯେତେବେଳେ ଭାଜିବେ ଦେଖିବେ ସାଙ୍ଗେ ସାଙ୍ଗେ ସିଏ ନରମ ହେଇଯିବ ଆଉ ଲାଗିଯିବ। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଏଇଟା ଏମିତି ହିଁ ହୁଏ। ଦେଖନ୍ତୁ, ଏଇଟା ଗୋଟେ ପଟ ଭାଜି ହେଇଗଲା। ଏବେ ଏମିତି ଟର୍ନ କରିଦବା। ତାକୁ ହାଲକା ଆମେ ଭାଜିବା, ବେଶୀ ଭାଜିବାନି, ମୁଁ ଆଗରୁ କହିଛି, ଅଳ୍ପ ଟିକେ ଆମେ ଭାଜିବା। ତ ଏବେ ୟାକୁ ଭାଜିବା ଭିତରେ ଚାଲନ୍ତୁ ଏହାର ପ୍ରୋସେସିଂ କରିଦବା। ତ ମୁଁ ଆପଣଙ୍କୁ କହିଛି ଗୋଟେ ଛେଚା ଭଜା କରିବି ଇଲିଶି ଶୁଖୁଆର, ସେଥିପାଇଁ ଆମକୁ ଏତିକି ସବୁ ଜିନିଷ ଦରକାର, ଯୋଉଥିରେ କି ଆମେ ନେଇଛେ ଏଥିରେ ଟମାଟୋ, କଟା ଟମାଟୋ, ମୁଁ ଏଇଟା ହାଫ ଟମାଟୋ ନେଇଛି, ପିଆଜ କିଛିଟା, ରସୁଣ 4ରୁ 5ଟା କୋଳା, ଆଉ ବଢିଆ ଲଙ୍କା ନେଇଛି। ଆଉ ଏବେ ଏଗୁଡାକୁ ସବୁ ଆମେ ମିଶେଇକି ଟିକେ ଛେଚିଦବା। ଆପଣ ଟିକେ ହାଲକା ଛେଚି ଦେବେ ୟାକୁ। ଏବେ ଶୁଖୁଆଟା ଭାଜି ହେଇଗଲେ ୟାକୁ କାଢିଦବା। ଆଉ ଆପଣଙ୍କୁ ଯେତିକି ତେଲ ଆପଣ ସେତିକି ତେଲ ୟୁଜ କରିବେ, ନହେଲେ ଏକ୍ସଟ୍ରା ତେଲ ସବୁ କାଢିଦେବେ। ସେଇ ଗରମ ତେଲରେ ମୁଁ ଯୋଉ ଛେଚିକି ଆପଣଙ୍କୁ ସବୁ ଦେଖେଇଥିଲି ଟମାଟୋ, ରସୁଣ, ପିଆଜ, ଲଙ୍କା, ସେଇଟା ଏବେ ଏମିତି ପକେଇଦବା। ତାପରେ ତାକୁ ଏମିତି ଟିକେ ଭାଜି ଦିଅନ୍ତୁ। ଦେଖିବେ ଏଇଟା ଯୋଉ ଶୁଖୁଆର ଏଇ ଛେଚା ଭଜାଟା ବହୁତ ବଢିଆ ଲାଗିବ ପଖାଳ ଭାତ ସହିତ। ଏବେ ପିଆଜ ରସୁଣ ସବୁ ହାଲକା ଭାଜି ହେଇଗଲାଣି। ଆଉ ଏବେ ଆମେ କଣ କରିବା, ସେଇ ଯୋଉ ଭଜା ଇଲିଶି ଶୁଖୁଆକୁ ପିଆଜରେ ପକେଇବା। ଆପଣ ଏଇ ପ୍ରୋସେସରେ ଏବେ ଟ୍ରାଏ କରିବେ, ମାଛ ଭଜା ବି ବହୁତ ବଢିଆ ଲାଗିବ। ଦେଖନ୍ତୁ ଏବେ ୟାକୁ ଆଉ ବେଶୀ ମିଶାମିଶି କଲେ ଏଇଟା ଭାଙ୍ଗିଯିବ, ତ ଏମିତି ରଖିଦେବେ। ଆଉ ଟିକେ ସମୟ ୟାକୁ ଘୋଡେଇ ଦିଅନ୍ତୁ, ଇଏ 5 ମିନିଟ ଭିତରେ ଇଏ ହେଇଯିବ। 5 ମିନିଟ ହେଇଗଲା। ଏବେ ମୁଁ ଧନିଆ ପତ୍ର ପକେଇକି ଗ୍ୟାସ୍ ବନ୍ଦ କରିଦଉଛି। ତ ଇଏ ପୁରା ଆମର ରେଡି ହେଇଗଲା। ଦେଖନ୍ତୁ ବହୁତ ବଢିଆ ଲାଗିବ ଖାଇବାକୁ ପଖାଳ ସହିତ। ତ ନେକ୍ସଟ ଆମେ ଗୋଟେ ପୋଡା ଆଇଟମଟେ କରିବା। ନେକ୍ସଟ ମୁଁ କରୁଛି ଜହ୍ନି ପୋଡା ଆଣିଛି। ତ ମୁଁ ଏଇଟା ତ ପୁରା କୋରି ଦେଇଛି ୟାର, ଇଏ ମଝିରୁ ଟିକେ ଏମିତି କଣା କରିକି ଚିରି ଦଉଛି ୟା ପେଟ ପାଖରେ। ତା ଦେହରେ ବି ଆପଣ ଚେକ୍ କରିପାରିବେ କିଛି ମାନେ ପୋକ ହରିକା ଅଛି କି ନାହିଁ, କିନ୍ତୁ ଏମିତି ନର୍ମାଲି। ତାପରେ ଆପଣ ସେମ୍ ପ୍ରୋସେସ, ଏଥିରେ ସୋରିଷ ତେଲ ଏମିତି ସାଇଡରେ ଲଗେଇଦେବେ। ତାପରେ ୟାକୁ ଗ୍ୟାସରେ ରଖି ପୋଡ଼ିବେ। ଦେଖନ୍ତୁ ଏବେ ମୁଁ ଗ୍ୟାସରେ ରଖି ୟାକୁ ପୋଡୁଛି। ସବୁ ସାଇଡଟା ଭଲ କିନା ହେଲେ ତାକୁ ଟର୍ନ କରି କରିକି ପୋଡ଼ିବେ। ତ ଦେଖନ୍ତୁ ଏମିତି ଆପଣ ତାକୁ ଓଲଟେଇ ଓଲଟେଇକି ପୋଡ଼ିବେ। ଆଉ ଇଏ ପୋଡି ହେଇଗଲାଣି ପୁରା, ୟାକୁ ଆମେ ଏବେ କାଢିଦବା। ତ ପଖାଳ ତ ବହୁତ ପ୍ରକାରର ଅଛି, ମୁଁ ଏଇଟା ଆଜି ଉଷୁନା ଭାତରେ ପଖାଳିଛି। ତ ଏଥିରେ ମୁଁ କେବଳ ଲେମ୍ବୁ ୟୁଜ କରୁଛି, ବହୁତ ବଢିଆ ଲାଗିବ, ଆପଣ ତ ଏଇଟା ବି ଜାଣିଥିବେ। ତ ଏବେ ଲେମ୍ବୁଟାକୁ ଏମିତି ଚିପୁଡ଼ି ଦବା, ଆଉ ତାପରେ ଏଇ ଯୋଉ ଚୋପା ସହ ଏଇଟା ଟିକେ ସମୟ ବୁଡେଇକି ରଖିବା, ଯୋଉଟା କି ୟାର ସ୍ମେଲଟା ବହୁତ ବଢିଆ ଆସିବ। ଆଉ ଏବେ ଲୁଣ ତା ଦେହରେ ସ୍ୱାଦ ଅନୁସାରେ ଦେବେ। ଆଉ ମୁଁ ଏଥିରେ କିଛିଟା ଆମ୍ବ କଷି ଅଦା ଛେଚିକି ରଖିଛି, ସେଇଟା ୟା ଦେହରେ ପକେଇଦେବେ। ଆଉ ଗୋଟେ ଲଙ୍କା, ବଢିଆ ମାନେ ଲଙ୍କାଟା ଯୋଉଟା, ସେଇଟା ଏଇଥିରେ ଭାଙ୍ଗିଦେବେ, ତ ୟାର ଗୋଟେ ବାସ୍ନାଟା ବହୁତ ବଢିଆ ଆସିବ। ତ ଏଇ ଲେମ୍ବୁ ପଖାଳ ପାଗ ତ ଆମର ରେଡି ହେଇଗଲା। ତ ଚାଲନ୍ତୁ ଜହ୍ନି ପୋଡାଟାକୁ ଆମେ ସଜେଇ। ଜହ୍ନିର ତ ଚୋପା ବହୁତ ଶୀଘ୍ର ଆରାମସେ ବାହାରିଯିବ, ତାର କିଛି ପ୍ରୋବ୍ଲେମ ନାହିଁ, ଏମିତି ବାହାର କରିଦେବେ। ଏଇଟା ଖାଣ୍ଟି ଓଡିଆ ଷ୍ଟାଇଲରେ ଆମେ ଏଇନା ଆରାମସେ ୟାକୁ ଦଳିବା। ଏମିତି ଦେଖନ୍ତୁ, ଏମିତି ଚକଟି ଦେବେ। ତାପରେ ୟା ଦେହରେ ଗୋଟେ ରସୁଣ ଏମିତି ନେଇକି ତାକୁ ଭଲ କିନା ୟା ଦେହରେ ଭାଙ୍ଗିଦେବେ। ରସୁଣ ଛେଚିବା ଅପେକ୍ଷା ଏମିତି ଭାଙ୍ଗିକି ତାକୁ ଦଳିବାଟା ଆହୁରି ବଢିଆ ଲାଗିବ। ଏଥିରେ ଏମିତି ଲଙ୍କା ଗୋଟେ ପକେଇକି ଚକଟି ଦେବେ। ତାପରେ ଏବେ ମୁଁ ପକଉଛି କଞ୍ଚା ପିଆଜ। ଲୁଣଟା ମୁଁ ପକେଇନି, ଲୁଣଟା ଆପଣ ପକେଇବେ। ଆଉ ଏବେ ଲୁଣ ସ୍ୱାଦ ଅନୁସାରେ ମୁଁ ପକଉଛି, ଆପଣ ଆପଣଙ୍କ ହିସାବରେ ଲୁଣ ପକେଇବେ। କଞ୍ଚା ସୋରିଷ ତେଲ। ଫାଇନାଲି ଆମର ଯୋଉ ପଖାଳର ପାଣିର ତୋରାଣୀ ପାଣିର ଯୋଉ ଟିକେ ଆଣିକି ପକେଇଦେବେ। ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦଉଛି। ତ ଇଏ ପୁରା ରେଡି ହେଇଗଲା ଆପଣଙ୍କର ଜହ୍ନି ପୋଡାଟା। ପଖାଳ ଥାଳି କିମ୍ବା ଉଷୁନା ପଖାଳର ଥାଳି ରେଡି ହେଇଗଲା, ଯୋଉଥିରେ କି ମୁଁ ଆଗେ ଆଣିଛି। ଦେଖନ୍ତୁ, ଆପଣଙ୍କ ପାଇଁ ପୁରା ବଢିଆ କିନା ରେଡି ହେଇଥିବା ଉଷୁନା ପୁରା ପଖାଳ ବଢିଆ ବାସୁଛି। ଆଉ ଏବେ ମୁଁ ଆଣୁଛି ଏଇଟା କାକୁଡି, ପିଆଜ, ଲଙ୍କା, ଯୋଉଟା କି ନିହାତି ଜରୁରୀ। ଆଉ ମୋର ଫାର୍ଷ୍ଟ ଥାଳିରେ ମୁଁ ଏଇଟା ଦେଖେଇନି, ସେଇଟା ଆପଣ ନେଇକି ନିଜେ ୟୁଜ କରିବେ। ଆଉ ସେକେଣ୍ଡରେ ମୁଁ ଆପଣଙ୍କୁ ଏଇଟା ଦେଖଉଛି, ଯୋଉଥିରେ କି ଆପଣଙ୍କୁ ମାଛ ଭଜା, ଆଉ ଏଇଟା ଇଲିଶି ଯୋଉ ଛେଚା ଶୁଖୁଆଟା ଆପଣଙ୍କୁ ଦେଖେଇଥିଲି। ଏଇଟା ହଉଛି ନାଲିଆ ଶାଗ ଭଜା, କୋଶଳା ଶାଗ ଭଜା ଯୋଉଟା, ଆଉ ଏଇଟା ଆଳୁ ଭର୍ତ୍ତାଟା। ଆଉ ମୁଁ ଏଇଥିରେ ବଡି ଚୁରା ନେଇଛି, ଯୋଉଟା କି ମୁଁ ଏଥିରେ ଦେଖେଇନି, କିନ୍ତୁ ଫାର୍ଷ୍ଟ ଯୋଉ ମୁଁ ଥାଳି ଦେଇଛି ପଖାଳ ଥାଳି, ସେଥିରେ ମୁଁ ରଖିଛି। ଆଉ ଏଇଟା ରହିଗଲା ଆପଣଙ୍କର ଜହ୍ନି ପୋଡା। ତ ଏସବୁ ପ୍ରିପାରେସନ ଆପଣ ଘରେ ତିଆରି କରି ଖାଇବେ, ଆଉ ଖରା ଦିନେ ବହୁତ ବଢିଆ ଦେହକୁ। ଆଉ ଆପଣ ଏ ପାଣିଟା ବି ନିଶ୍ଚୟ ପିଇବେ, ଏଇଟା ବହୁତ ବଢିଆ ଲାଗିବ। ତ ମୁଁ ରହିଲି, ନେକ୍ସଟ ଦେଖାହବ ଆଉ ଗୋଟେ ପଖାଳ ଥାଳିରେ, ଆଉ ଯୋଉଟା କି ସେଇଟା ମୁଁ ବିନା ପିଆଜ ରସୁଣରେ ସବୁ ଆଇଟମ ତା ଦେହରେ ପ୍ରସ୍ତୁତ କରିବି। ତ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆପଣଙ୍କୁ କିଛି ବି ଆଇଡିଆ ଥିଲେ ମତେ ବି ସେୟାର କରିବେ, ଯୋଉଟା କି ମୁଁ ମୋର ଚ୍ୟାନେଲରେ ଦେଖେଇ ପାରିବି। ଧନ୍ୟବାଦ।